Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା, ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରାଜେନ୍ଦ୍ର ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଛ, ତ ବେସିକାଲି ଫାର୍ଷ୍ଟ ସେମିଷ୍ଟାର ଷ୍ଟୁଡେଣ୍ଟସ୍, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜି କିମ୍ବା ଜେନେରିକ୍ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ରାଜେନ୍ଦ୍ର University previous year question paper, ଯେଉଁଟାକି 2020-21 ମସିହାରେ ଆସିଥିବା କୋଶ୍ଚିନ୍ ପେପର ଏବଂ 2021-22 ମସିହାରେ ଆସିଥିବା କୋଶ୍ଚିନ୍ ପେପର, ତ ତୁମମାନଙ୍କର ଓଡ଼ିଆ ଜି ୱାନ୍ରେ କ'ଣ କ'ଣ ସବୁ କୋଶ୍ଚିନ୍ ଆସିଥିଲା, ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ମୁଁ ଜାଣିଛି ତୁମେ ସବସ୍କ୍ରାଇବ୍ କରିଦେଇଥିବେ, ସେଥିପାଇଁ thank you so much. ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ମୋବାଇଲର ସ୍କ୍ରିନ୍କୁ ନେଇକି ମୁଁ ତୁମମାନଙ୍କୁ ଜଣାଉଛି। ଏଠାରେ ଆମେ ଫାର୍ଷ୍ଟ ଆଲୋଚନା କରିବା ତୁମମାନଙ୍କର ରାଜେନ୍ଦ୍ର ୟୁନିଭର୍ସିଟି 2020-21 ମସିହାରେ ଆସିଥିବା ତୁମମାନଙ୍କର ଓଡ଼ିଆ ଜି ୱାନ୍ର କୋଶ୍ଚିନ୍ ପେପର। ଏଇଟା ଆଲୋଚନା କରି ସାରିଲା ପରେ ତାପରେ ଆମେ ଆଲୋଚନା କରିବା 2021-22 ମସିହାରେ ଆସିଥିବା ରାଜେନ୍ଦ୍ର ୟୁନିଭର୍ସିଟି ଓଡ଼ିଆ ଜି ୱାନ୍ର କୋଶ୍ଚିନ୍ ପେପର। ତ ଦେଖ, ଏଠାରେ ଦେଖ, ସେକ୍ସନ୍ ୱାନ୍ ଏଠାରେ କୁହାଯାଇଛି। ଦେଖ, ସେକ୍ସନ୍ ଏରୁ ଚାରିଟି ପ୍ରଶ୍ନ ଓ ସେକ୍ସନ୍ ବିରୁ 10ଟି ପ୍ରଶ୍ନର ଉତ୍ତର ଦିଅ ବୋଲି ଏଠାରେ କୁହାଯାଇଛି। ତ ଏଠାରେ ଦେଖ, ଯେକୌଣସି ଚାରିଟି ଦୀର୍ଘ ପ୍ରଶ୍ନର ଉତ୍ତର ଦିଅ। ତୁମମାନଙ୍କର ଲଙ୍ଗ କ୍ୱେଶ୍ଚନ୍ ଚାରିଟି ପଡ଼ିବ, ହେଲା, ଏବଂ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ତୁମମାନଙ୍କର ମାର୍କ ରହିବ 15 ମାର୍କ ଲେଖାଏ ଏବଂ ଟୋଟାଲ ତୁମମାନଙ୍କର ଲଙ୍ଗ କ୍ୱେଶ୍ଚନ୍ ଯଦି ଦେଖିବା, 60 ମାର୍କ ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ ଏବଂ 20 ମାର୍କ 2 ମାର୍କିଆ ସର୍ଟ ଟାଇପ୍ କ୍ୱେଶ୍ଚନ୍ ପଡ଼ିବ। ତ ଦେଖ, ଫାର୍ଷ୍ଟ ଲଙ୍ଗ କ୍ୱେଶ୍ଚନ୍ଟା ତୁମମାନଙ୍କର ଆସିଛି, ଗଣମାଧ୍ୟମ ଓ ତାର ପ୍ରକାରଭେଦ ସମ୍ପର୍କରେ ସଦୃଷ୍ଟାଂଶ ଆଲୋଚନା କର। ତାପରେ ନେକ୍ସଟ ଲଙ୍ଗ କ୍ୱେଶ୍ଚନଟା ଆସିଛି, ଦେଖ, ଗଣମାଧ୍ୟମର ଉପଯୋଗିତା ସମ୍ପର୍କରେ ଆଲୋକପାତ କର। ତାପରେ ନେକ୍ସଟ ଲଙ୍ଗ କ୍ୱେଶ୍ଚନଟା ଆସିଛି, ଦେଖ, ବିଜ୍ଞାପନର ପରିଭାଷା ଓ ପରିସର ସମ୍ପର୍କରେ ଆଲୋକପାତ କର। ତାପରେ ନେକ୍ସଟ ଲଙ୍ଗ କ୍ୱେଶ୍ଚନଟା ଆସିଛି, ଦେଖ, ବିଭିନ୍ନ ପ୍ରକାର ବିଜ୍ଞାପନ ସମ୍ପର୍କରେ ଆଲୋଚନା କର। ତାପରେ ନେକ୍ସଟ ଲଙ୍ଗ କ୍ୱେଶ୍ଚନଟା ଆସିଛି, ଦେଖ, ସ୍ତମ୍ଭ ଲିଖନର ସଂଜ୍ଞା ଓ ସ୍ୱରୂପ ନିର୍ଦ୍ଦେଶ କରି ତୁମେ ପଢ଼ିଥିବା କୌଣସି ଏକ ଓଡ଼ିଆ ଦୈନିକ ପତ୍ରିକାର ସମ୍ପାଦକୀୟ ଉପରେ ଆଲୋକପାତ କର। ତାପରେ ନେକ୍ସଟ ଲଙ୍ଗ କ୍ୱେଶ୍ଚନଟା ଆସିଛି ଏଠାରେ, ଦେଖ, ଫିଚର ଲିଖନ ସଂଜ୍ଞା ବିଷୟରେ ଆଲୋକପାତ କରିବା ସହ ପଶ୍ଚିମ ଓଡ଼ିଶାର କୌଣସି ଏକ ପ୍ରସିଦ୍ଧ ଶୈବପୀଠ ସମ୍ପର୍କରେ ଫିଚରଟିର ଉପସ୍ଥାପନ କର। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି, ଦେଖ, ପତ୍ର ଲିଖନ କ'ଣ, ଏହାର ଆବଶ୍ୟକତା ଓ ଉପଯୋଗିତା ଦର୍ଶାଅ। ତାପରେ ନେକ୍ସଟ ଲଙ୍ଗ କ୍ୱେଶ୍ଚନଟା ଆସିଛି, ବ୍ୟବସାୟିକ ପତ୍ର ଲିଖନରେ କେଉଁ କେଉଁ ବିଶେଷ ଦିଗ ଉପରେ ଧ୍ୟାନ ଦେବାକୁ ହୋଇଥାଏ? ତ ଏଇଟା ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ। ଏଥିରେ ତୁମମାନଙ୍କୁ ଯେକୌଣସି ଚାରିଟି ଲଙ୍ଗ କ୍ୱେଶ୍ଚନ କରିବାକୁ ହେବ, ହେଲା। ତାପରେ ସେକ୍ସନ ବି, ଯେଉଁଟାକି ତୁମମାନଙ୍କର 2 ମାର୍କିଆ ସର୍ଟ ଟାଇପ୍ କ୍ୱେଶ୍ଚନ ଚାଲି ଆସିଲା, ଦେଖ, ଯେକୌଣସି 10ଟି ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଦିଅ। ତ ତୁମମାନଙ୍କ ଟୋଟାଲ ଏଠାରେ ମାର୍କ 2 ମାର୍କିଆ 20 ମାର୍କ ଆସିବ, ହେଲା। ତ ଫାର୍ଷ୍ଟ କ୍ୱେଶ୍ଚନ ଆସିଛି, ଦେଖ, ଗଣମାଧ୍ୟମ କ'ଣ? ତାପରେ ସେକେଣ୍ଡ କ୍ୱେଶ୍ଚନ ଆସିଛି, ଶ୍ରାବ୍ୟ ଗଣମାଧ୍ୟମ କହିଲେ କ'ଣ ବୁଝ? ତାପରେ ନେକ୍ସଟ କ୍ୱେଶ୍ଚନ ଆସିଛି, ଦେଖ, ପାରମ୍ପରିକ ଗଣମାଧ୍ୟମରେ କେତୋଟି ଦୃଷ୍ଟାନ୍ତ ଦିଅ। ତାପରେ ନେକ୍ସଟ କ୍ୱେଶ୍ଚନ ଆସିଛି, ଦେଖ, କାରଣ ଦର୍ଶାଅ ନୋଟିସ୍ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନ ଆସିଛି, ଦେଖ, ବିଜ୍ଞାପନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି, ଦେଖ, କ୍ୱାଲିଫାଏଡ ଫଏଡ ବିଜ୍ଞାପନ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି, ଦେଖ, ଜନମଙ୍ଗଳ ପାଇଁ ବିଜ୍ଞାପନ କ'ଣ କରିପାରେ? ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି, ଦେଖ, ଭ୍ରାମ୍ୟମାଣ ବିଜ୍ଞାପନ କିପରି କରାଯାଏ? ତାପରେ ନେକ୍ସଟ କ୍ୱେଶ୍ଚନଟା ଏଠାରେ ଆସିଛି, ଦେଖ, ସରକାରୀ ପତ୍ରର କେଉଁ ସ୍ଥାନରେ ପ୍ରେରକଙ୍କର ସ୍ୱାକ୍ଷର ରଖାଯାଏ ବା ଦସ୍ତଖତ ରଖାଯାଇଥାଏ? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଛାପା ନିମନ୍ତ୍ରଣ ପତ୍ରରେ କିପରି ସମ୍ବୋଧନ କରାଯାଏ? ତାପରେ ନେକ୍ସଟ କ୍ୱେଶ୍ଚନ ଆସିଛି, ଦେଖ, କୈଫିୟତ ତଲବ ପତ୍ର କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନ ଆସିଛି, ଦେଖ, ବ୍ୟକ୍ତିଗତ ପତ୍ରର କେଉଁ ସ୍ଥାନରେ ଇତି ଲେଖାଯାଏ? ତାପରେ ନେକ୍ସଟ କ୍ୱେଶ୍ଚନ ଆସିଛି, ଦେଖ, ସ୍ତମ୍ଭ ଲିଖନ କହିଲେ କ'ଣ ବୁଝ, ଏହା କେତେ ପ୍ରକାରର? ତାପରେ ନେକ୍ସଟ କ୍ୱେଶ୍ଚନ ଆସିଛି, ଦେଖ, ବେତାର ଫିଚର କହିଲେ କ'ଣ ବୁଝ, ଉଦାହରଣ ସହ ବୁଝାଇ ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନ ଆସିଛି, ଦେଖ, ଫିଚର କେତେ ପ୍ରକାର, ସେଗୁଡ଼ିକ ନାମ ଲେଖ। ତ ଏଇଟା ତୁମମାନଙ୍କର 2 ମାର୍କିଆ ସବୁ କ୍ୱେଶ୍ଚନ ହେଲା। ତ ଏଇଟା ଗଲା ତୁମମାନଙ୍କର ରାଜେନ୍ଦ୍ର University previous year question paper, ଯେଉଁଟାକି ତୁମମାନଙ୍କର 2020-21 ମସିହାରେ ଆସିଥିବା କ୍ୱେଶ୍ଚନ୍ ପେପର। କେମିତି କେମିତି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଏବଂ କେମିତି କେମିତି 2 ମାର୍କିଆ କ୍ୱେଶ୍ଚନ୍ ଆସିଲା, ତୁମେ ଦେଖିପାରୁଛ ନା ନାହିଁ? ତାପରେ ବର୍ତ୍ତମାନ ଆମେ ଆଲୋଚନା କରିବା ତୁମମାନଙ୍କର previous year Rajendra University Odia G question paper, 2021-22 ମସିହାରେ ଆସିଥିବା କ୍ୱେଶ୍ଚନ୍ ପେପରଟା। ତ ଏଠାରେ ତୁମେ ଦେଖିପାରୁଛ, ତ ତୁମମାନଙ୍କର previous year Rajendra University question paper, ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଜି, ଯେଉଁଟାକି 2021-22 ମସିହାରେ ଆସିଥିବା କ୍ୱେଶ୍ଚନ୍ ପେପରଟା। ତ ପୂର୍ବରେ ଆମେ ଆଲୋଚନା କରିଲେ ତୁମମାନଙ୍କର ରାଜେନ୍ଦ୍ର University previous year question paper 2020-21ରେ ଆସିଥିବା କ୍ୱେଶ୍ଚନ୍ ପେପର। ତାପରେ ଆମେ ଆଲୋଚନା ଏଠାରେ କରିବା 2021-22ରେ ଆସିଥିବା Odia G one semester question paper.
ତ ଏଠାରେ ଦେଖ ପାର୍ଟ 1। ତ ଏଠାରେ କୁହାଯାଇଛି ସମସ୍ତ ପ୍ରଶ୍ନର ଦୀର୍ଘ ଉତ୍ତର ଦିଅ। ନା ଏଠାରେ ତୁମକୁ କେତୋଟି କୋଶ୍ଚେନ୍ ଦିଆଯାଇଥିବ, ସେଇ କୋଶ୍ଚେନ୍ ମଧ୍ୟରେ ତୁମକୁ ଯେଉଁ କୋଶ୍ଚେନ୍ଟା କରିବା ପାଇଁ ଇଜି ଲାଗୁଛି, ସେଥିମଧ୍ୟରୁ ବାଛିକି ଯେକୌଣସି ଚାରିଟି ଲଙ୍ଗ କୋଶ୍ଚେନ୍ କରିବାକୁ ହେବ ଏବଂ ଗୋଟିଏ ଲଙ୍ଗ କୋଶ୍ଚେନ୍କୁ ତୁମମାନଙ୍କର ମାର୍କ ରହିବ 15 ମାର୍କ ଲେଖାଏ। ତ ଫାର୍ଷ୍ଟ ଲଙ୍ଗ କୋଶ୍ଚେନ୍ ଏଠାରେ ଆସିଛି ଦେଖ, ଗଣମାଧ୍ୟମର ସଂଜ୍ଞା ଓ ସ୍ୱରୂପ ସମ୍ପର୍କରେ ଆଲୋଚନା କର। ଏହାର ଅଥବାରେ ଅନ୍ୟ ଏକ ଲଙ୍ଗ କୋଶ୍ଚେନ୍ ଆସିଛି ଦେଖ, ଗଣମାଧ୍ୟମର ପ୍ରକାରଭେଦ ସମ୍ପର୍କରେ ଆଲୋକପାତ କର। ତାପରେ ନେକ୍ସଟ ଲଙ୍ଗ ଟାଇପ୍ କୋଶ୍ଚେନ୍ ଆସିଛି ଏଠାରେ ଦେଖ, ବିଜ୍ଞାପନର ସଂଜ୍ଞା ନିର୍ଦ୍ଧାରଣ ପୂର୍ବକ ଏହାର ପ୍ରକାରଭେଦ ଦର୍ଶାଅ। ଏହାର ଅଥବାରେ ଅନ୍ୟ ଏକ ଲଙ୍ଗ କୋଶ୍ଚେନ୍ ଆସିଛି ଦେଖ, ବିଜ୍ଞାପନର ପରିସର ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କର। ତାପରେ ନେକ୍ସଟ ଲଙ୍ଗ କୋଶ୍ଚେନ୍ ଆସିଛି ଦେଖ, ସ୍ତମ୍ଭ ଲିଖନର ସଂଜ୍ଞା ଓ ସ୍ୱରୂପ ନିରୂପଣ ପୂର୍ବକ କୌଣସି ଏକ ଓଡ଼ିଆ ଖବରକାଗଜର ସମ୍ପାଦକୀୟ ସ୍ତମ୍ଭ ପ୍ରସ୍ତୁତ କର। ଏହାର ଅଥବାରେ ଅନ୍ୟ ଏକ ଲଙ୍ଗ କୋଶ୍ଚେନ୍ ଆସିଛି ଦେଖ, ଫିଚରର ସଂଜ୍ଞା, ସ୍ୱରୂପ ଓ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କର। ତାପରେ ନେକ୍ସଟ ଲଙ୍ଗ କୋଶ୍ଚେନ୍ଟା ଏଠାରେ ଆସିଛି ଦେଖ, ପତ୍ର ଲିଖନ କହିଲେ କ'ଣ ବୁଝ? ଏହାର ଆବଶ୍ୟକତା ଓ ଉପଯୋଗିତା ସମ୍ପର୍କରେ ଆଲୋକପାତ କର। ଏବଂ ଏହାର ଅଥବାରେ ଅନ୍ୟ ଏକ ଲଙ୍ଗ କୋଶ୍ଚେନ୍ଟା ଆସିଛି ଦେଖ, ପତ୍ର ଲିଖନର ପ୍ରକାରଭେଦ ସଦୃଷ୍ଟାଂଶ ଦର୍ଶାଅ। ତ ତୁମମାନଙ୍କର ପାର୍ଟ 1ରେ କ'ଣ କ'ଣ କେମିତି କେମିତି ସବୁ ଲଙ୍ଗ କୋଶ୍ଚେନ୍ ଆସୁଛି ତୁମେ ଦେଖିପାରୁଛ ନା ନାହିଁ? ତାପରେ ଆମେ ବର୍ତ୍ତମାନ ଦେଖିବା ପାର୍ଟ 2। ତ ଏଠାରେ କୁହାଗଲା ଦେଖ, ଯେକୌଣସି 10ଟି ପ୍ରଶ୍ନର ଉତ୍ତର ଦୁଇ ବା ତିନୋଟି ଲେଖାଏଁ ବାକ୍ୟରେ ପ୍ରଦାନ କର। ତ ତୁମମାନଙ୍କୁ ଏଠାରେ କେତୋଟି କୋଶ୍ଚେନ୍ ଦିଆଯାଇଥିବ ହେଲା, ସେଥିମଧ୍ୟରୁ ଯେଉଁ କୋଶ୍ଚେନ୍ ତୁମକୁ କରିବା ପାଇଁ ଇଜି ଲାଗୁଛି ବା ସହଜ ଲାଗୁଛି, ସେଥିମଧ୍ୟରୁ ବାଛିକି ଯେକୌଣସି 10ଟି କୋଶ୍ଚେନ୍ର ଆନ୍ସର୍ ଦେବାକୁ ହେବ ଏବଂ ଗୋଟିଏ କୋଶ୍ଚେନ୍କୁ ତୁମମାନଙ୍କୁ ଏଠାରେ ମାର୍କ ରହିବ 2 ମାର୍କ ଲେଖାଏ ଏବଂ ଟୋଟାଲ୍ ତୁମମାନଙ୍କର ଏଠାରେ ସର୍ଟ ଟାଇପ୍ କୋଶ୍ଚେନ୍ 2 ମାର୍କିଆ 20 ମାର୍କ ବିଶିଷ୍ଟ ଆସିବ। ତ ଫାର୍ଷ୍ଟ କୋଶ୍ଚେନ୍ ଆସିଛି ଦେଖ, ଗଣମାଧ୍ୟମର ଦୁଇଟି ଉପଯୋଗିତା ଦର୍ଶାଅ। ତାପରେ ନେକ୍ସଟ କୋଶ୍ଚେନ୍ ଆସିଛି ଦେଖ, ମୁଦ୍ରିତ ଗଣମାଧ୍ୟମ କହିଲେ କ'ଣ ବୁଝ? ତାପରେ ନେକ୍ସଟ କୋଶ୍ଚେନ୍ ଆସିଛି ଦେଖ, ବୈଦ୍ୟୁତିକ ଗଣମାଧ୍ୟମର ଦୁଇଟି ଦୃଷ୍ଟାନ୍ତ ଦିଅ ବା ଦୁଇଟି ଉଦାହରଣ ଦିଅ। ତାପରେ ନେକ୍ସଟ କୋଶ୍ଚେନ୍ଟା ଏଠାରେ ଆସିଛି ଦେଖ, ବିଜ୍ଞାପନର ଦୁଇଟି ଆବଶ୍ୟକତା ଉଲ୍ଲେଖ କର। ତାପରେ ନେକ୍ସଟ କୋଶ୍ଚେନ୍ ଆସିଛି ଦେଖ, ବିଜ୍ଞାପନ ପ୍ରସ୍ତୁତିର କେତୋଟି ସ୍ତର ରହିଛି? ତାପରେ ନେକ୍ସଟ କୋଶ୍ଚେନ୍ ଆସିଛି ଦେଖ, ବିଜ୍ଞାପନ ପ୍ରସ୍ତୁତିରେ ବିଶେଷଜ୍ଞଙ୍କର କି ଭୂମିକା ଥାଏ? ତାପରେ ନେକ୍ସଟ କୋଶ୍ଚେନ୍ ଆସିଛି ଦେଖ, ଲୋକପ୍ରିୟ ବ୍ୟକ୍ତିମାନଙ୍କୁ ବିଜ୍ଞାପନର ମଡେଲ କରାଯାଏ କାହିଁକି? ତାପରେ ନେକ୍ସଟ କୋଶ୍ଚେନ୍ ଆସିଛି ଦେଖ, ବିଜ୍ଞାପନ ଦ୍ୱାରା ଜନସାଧାରଣଙ୍କୁ କେଉଁ ସୁଫଳ ମିଳେ? ତାପରେ ନେକ୍ସଟ କୋଶ୍ଚେନ୍ ଆସିଛି ଦେଖ, ସରକାରୀ ପତ୍ରରେ ପ୍ରାପକଙ୍କୁ କିପରି ସମ୍ବୋଧନ କରାଯାଏ? ତାପରେ ନେକ୍ସଟ କୋଶ୍ଚେନ୍ ଏଠାରେ ଆସିଛି ଦେଖ, ଛାପା ନିମନ୍ତ୍ରଣର ବାର୍ତ୍ତା ଶେଷରେ କ'ଣ ଲେଖାଯାଏ? ତାପରେ ନେକ୍ସଟ କୋଶ୍ଚେନ୍ଟା ଆସିଛି ଦେଖ, କାରଣ ଦର୍ଶାଅ ନୋଟିସ୍ କ'ଣ? ତାପରେ ନେକ୍ସଟ କୋଶ୍ଚେନ୍ ଆସିଛି ଦେଖ, ବ୍ୟକ୍ତିଗତ ପତ୍ର କାହା ନିକଟକୁ ଲେଖାଯାଏ? ତାପରେ ନେକ୍ସଟ କୋଶ୍ଚେନ୍ ଆସିଛି ଦେଖ, ସ୍ତମ୍ଭ ଲିଖନର ପ୍ରକାରଭେଦ ଦର୍ଶାଅ। ତାପରେ ନେକ୍ସଟ କୋଶ୍ଚେନ୍ ଆସିଛି ଦେଖ, ଫିଚର ପ୍ରସ୍ତୁତିର ଦୁଇଟି କୌଶଳ ଲେଖ। ତାପରେ ନେକ୍ସଟ କୋଶ୍ଚେନ୍ ତୁମମାନଙ୍କର ତଥା ଶେଷ କୋଶ୍ଚେନ୍ ରହିଅଛି ଦେଖ, ଫିଚରର ପ୍ରକାରଭେଦ ଦର୍ଶାଅ। ତ ଆଶା କରେ ଏଇ ଭିଡ଼ିଓ ତୁମେମାନେ ଜାଣିଯାଇଥିବ ତୁମମାନଙ୍କର ରାଜେନ୍ଦ୍ର ୟୁନିଭର୍ସିଟି ୱାନ୍ ସେମିଷ୍ଟାର ଓଡ଼ିଆ ଜି, ଯେଉଁଟାକି 2020-21 ମସିହାରେ ଆସିଥିବା କୋଶ୍ଚିନ୍ ପେପର ଏବଂ 2021-22 ମସିହାରେ ଆସିଥିବା ତୁମମାନଙ୍କର ୱାନ୍ ସେମିଷ୍ଟାର ଓଡ଼ିଆ ଜି ରାଜେନ୍ଦ୍ର ୟୁନିଭର୍ସିଟିର ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପର। ତ କେମିତି କେମିତି ସବୁ କୋଶ୍ଚିନ୍ ତୁମମାନଙ୍କର ସେମିଷ୍ଟାର ଏକ୍ଜାମରେ ଆସିଛି, ତୁମେମାନେ ଜାଣିଯାଇଥିବ। ତ ନିହାତି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବ। ମୁଁ ଜାଣିଛି ତୁମେମାନେ ସବସ୍କ୍ରାଇବ୍ କରି ଦେଇଥିବ, ଏଥିପାଇଁ thank you so much. ଏବଂ ଏଇ ଯେଉଁ ସବୁ ତୁମମାନଙ୍କୁ କୋଶ୍ଚିନ୍ ଗୁଡ଼ାକ ମୁଁ ତୁମମାନଙ୍କୁ ଜଣାଇଲି, ତ ଏଇ ତୁମମାନଙ୍କର ଓଡ଼ିଆ ଜି ୱାନ୍ ସେମିଷ୍ଟାରର ସବୁ ସିଲେକ୍ଟିଭ କୋଶ୍ଚେନ୍ ଗୁଡ଼ାକ ମଧ୍ୟ ମୁଁ ତୁମମାନଙ୍କୁ ଦେଇ ସାରିଛି ଏବଂ ଯେତେ ବି 2 ମାର୍କିଆ କୋଶ୍ଚେନ୍ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ରହିଅଛି, ସେଇଟା ମଧ୍ୟ ତୁମମାନଙ୍କୁ ସିଲେକ୍ଟିଭ କୋଶ୍ଚେନ୍ ଦେଇ ସାରିଛି। ତୁମେମାନେ ଯଦି ଆମର ପ୍ଲେଲିଷ୍ଟକୁ ଯିବ, ତାହେଲେ ସମସ୍ତ ଭିଡ଼ିଓ ଗୁଡ଼ାକ ବା ସମସ୍ତ କ୍ଲାସ୍ ଗୁଡ଼ାକ ତୁମେମାନେ ପାଇଯିବ। ନତବା ଆମର ଡିସ୍କ୍ରିପସନରେ ସେଇ ସମସ୍ତ ସିଲେକ୍ଟିଭ କୋଶ୍ଚେନ୍ ତୁମମାନଙ୍କର ଓଡ଼ିଆ ଜି ୱାନ୍ ସେମିଷ୍ଟାରର ମୁଁ ଯଦି ହେବ ପ୍ରୋଭାଇଡ଼ କରିଦେବି, ନତବା ଆଇ ବଟନରେ ଦେଇଦେବି। ଯାଇକି ଫଟାଫଟ କ୍ଲିକ୍ କରିବ ଏବଂ ସବୁ ସିଲେକ୍ଟିଭ କୋଶ୍ଚେନ୍ ପ୍ରାକ୍ଟିସ୍ କରିନେବ, କାହିଁକିନା ଯେତେ ବି ସବୁ ସିଲେକ୍ଟିଭ କୋଶ୍ଚେନ୍ ଦେଇଛି, ତୁମମାନଙ୍କର ଏଇଥର ଏକ୍ଜାମରେ ଡେଫିନେଟଲି ସେଥିରୁ ହିଁ କୋଶ୍ଚେନ୍ ଆସିବ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care, bye bye.